ଗୋଟେ ଆଇଟମ୍ ଡାନ୍ସ ଯଦି ଡାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ ସେମାନେ ଉପରୁ।
ମାନେ ଆପଣଙ୍କୁ ଆପଣଙ୍କୁ ଡାକିବେନି?
ଆଜ୍ଞା?
ନ ଦେଖେଇଲେ କି ଡାକିବେନି?
ନ ଦେଖେଇଲେ ତ ଡାକିବେନି ନା।
କଣ ପାଇଁ ଆଜ୍ଞା, ଆଇଟମ ଡ୍ୟାନ୍ସ କରିବା ପାଇଁ ଦେଖେଇବା କଣ ନିହାତି ଦରକାର?
ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡ଼ିବ। ଭାଇ, ସବୁ ଆଗେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ।
କାହାକୁ ଦଉଛନ୍ତି?
ଦୋଷ ସମସ୍ତେ ଯେଉଁମାନେ ଖୋଲୁଛନ୍ତି ସେମାନଙ୍କୁ ବି ଦୋଷ ଦଉଛି ନା।
କୋଉମାନେ?
ନିଶା ମହାରଣା, ତାପରେ ଆମର ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ ଆସିଲେ, ସମସ୍ତେ ସେମିତି ସମସ୍ତେ ଖୋଲା ଖୋଲି। ଆଜ୍ଞା, ରାନୀ ପ୍ରିୟଦର୍ଶିନୀ ଏମିତି ମଣିଷ, ସିଏ ଯାଇକି ନିଶା, ମୁଁ ଏବେ ଦେଖୁଥିଲି ଯୋଉ ସାହୁ ଭାଉଜକୁ ଆସିକି ତାଙ୍କୁ ହିଁ ସିଏ ହିଁ କହିଥିଲେ ଅଶ୍ଳୀଳ ଡାନ୍ସ କରିବା ପାଇଁ। ସାହୁ ଭାଉଜ ଆସିକି କମେଡି କରୁଥିଲେ, ସିଏ ହିଁ କହୁଥିଲେ ଅଶ୍ଳୀଳ ଡାନ୍ସ କରିବାକୁ।
ଆପଣ ଥିଲେ?
ଆଜ୍ଞା, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଥିଲି ଯେ ସିଏ ହିଁ ଅଶ୍ଳୀଳ ଡାନ୍ସ କରିବାକୁ ତାଙ୍କୁ କହିଥିଲେ। ସାହୁ ଭାଉଜ ଏ କଥା କହିଛନ୍ତି। ଆଉ ଜାଣିବା କଥା ନୁହଁ, ମୁଁ ବି ସେ ମୋତେ ବି କହିଛନ୍ତି କି ତତେ ମୁଁ
ଆପଣ ଗୋଟେ ଅସୁବିଧାରେ ପକେଇଛନ୍ତି, ଆପଣ ସେଇ ଜାଗାରୁ ମୁକୁଳିକି ଆସିବେ ବୋଲି କହିଲେ, କଣ ଅସୁବିଧାରେ ଆପଣଙ୍କୁ ପକେଇଥିଲେ?
ଆଜ୍ଞା ଦେଖ, ରାନୀ ପ୍ରିୟଦର୍ଶିନୀ ମୋତେ ମୋର ଗୋଟେ ଯାତ୍ରାରେ ତାଙ୍କର ଦେଖା ହେଇଥିଲା। ମୋତେ ସେ ଡାଇରେକ୍ଟ ମାନେ କଣ୍ଟାକ୍ଟ କଲେ, କହିଲେ ମୁଁ ତୁମକୁ ଯାତ୍ରା ଇଏରେ ନେଇକି ଯିବି, ଆଉ ତମେ ଏମିତି କରିକି କିଛି ଲାଭ ନାହିଁ, ଯାତ୍ରା ଇଏରେ ତମର ନାଁ ହବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସିଏ ମୋତେ ମାନେ କହିଲେ କି ତମକୁ ଓପନ୍ ଖୋଲିକି ଅଶ୍ଳୀଳ ଡାନ୍ସ କରିବାକୁ ପଡ଼ିବ, ତାପରେ ତମ ନାଁ ହବ। ରାନୀ ପ୍ରିୟଦର୍ଶିନୀ ଏମିତି କହିଲେ। ତ ଏମିତି କହିଲେ, ଠିକ୍ ଅଛି। ତାପରେ ସିଏ ବି ନେଇକି ମାନେ
ନେଇକି ଯୋଉ କହିଲେ କଣ ଖରାପ କାମ କରିବା ପାଇଁ କି କଣ, ତମେ ଯୋଉ ସେ କବଳରୁ ବଞ୍ଚିକି ଆସିଲ, ସେଇ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ହଁ ଆଜ୍ଞା, ମୁଁ ଜାଣିନଥିଲି। ସେ ଯାତ୍ରା ନାଁ କହିକି ମୋତେ ନେଇକି ଯାଇଥିଲେ ଅଲଗା ଜାଗାରେ। ମୋତେ ସେଇଠି ମୁଁ ଜାଣିନି ସେ କୋଉ ମାନେ ବହୁତ ଇଏ ଜାଗା ଥିଲା, ମାନେ ମୁଁ ସେଇଠୁ ବହୁତ ରାତାରାତି ଖସିକି ଆସିଲି। ମୋତେ ନେଇକି ଗଲେ ସେଇଠି, କହିଲେ ଏଇଠି ରହିବ, ଯାତ୍ରା କରିବ, ଯାତ୍ରାରେ ଏଇଠି ରହିବ, ତମକୁ ଏଇଠି ରିହର୍ସାଲ କରାହବ, ରହିବ। ମୁଁ ଜାଣିନଥିଲି ସେ ନେଇକି ମୋତେ ସେଇଠି ଧନ୍ଦାରେ ଲଗେଇବ ବୋଲି ଲାଗିଥିଲେ। ତ ମୁଁ ବହୁତ କଷ୍ଟରେ ସେଇଠୁ ମାନେ ଗୋଟେ ରାନୀ ପ୍ରିୟଦର୍ଶିନୀ। ମୁଁ ଏଇଥିପାଇଁ ନା ମୁଁ ଗୋଟେ କଳାକାର। ମୁଁ ସେ କହୁଛି ମୁଁ ଗୋଟେ କଳାକାର, ଡ୍ୟାନ୍ସର ଗୋଟେ ମୁଁ ଜାଣିଛି। ଆଉ ରାନୀ ପ୍ରିୟଦର୍ଶିନୀ ଯୋଉ ନେଇକି ଯାଇଥିଲେ ରିହର୍ସାଲ କଥା, ମୁଁ ଆଜ୍ଞା 8 ବର୍ଷ ହେଲା ମୁଁ ଯାତ୍ରା ଲାଇନରେ ଅଛି। ମୁଁ 8 ବର୍ଷ ହେଲା ଯୋଉଠି ବି ମାନେ ଯାଏ, ପ୍ରୋଗ୍ରାମ କରେ, ରିହର୍ସାଲ କରେ। ତ ମୁଁ ଜାଣିଥିଲି ରିହର୍ସାଲ କୋଉଟା ହୁଏ ଆଉ କୋଉଟା ନ ହୁଏ। 10 ଲୋକ ଆସିବେ, ଦେଖିବେ, ପସନ୍ଦ କରିବେ, ଏମିତି ପଇସା ଡିଲ୍ କରିବେ, ଇଏ କରିବେ, ଏମିତି କରିବେ। ତ ମୋତେ ଟିକେ ସନ୍ଦେହ ଲାଗିଲା ଆଜ୍ଞା। ସନ୍ଦେହ ଲାଗିଲା ବୋଲି ମୁଁ ସେଇଠୁ ଖସିକି ଆସିଲି। ଆଜ୍ଞା, ନୂଆ ଯାତ୍ରା ପାର୍ଟି ବୋଲି କହିଥିଲେ। ଯୋଉ ମାନେ ସେପଟେ ଯୋଉ ଆମର ଫୁଲବାଣୀ ଆଗରେ ଅଛି, ସେଇଟା ମୁଁ ବି ଜାଣିନି ଆଜ୍ଞା, ମୁଁ ନୂଆ ଅଛି ଆଜ୍ଞା। ମୁଁ ଡରୁଥିଲି ନା, ମୁଁ ମାନେ ଗୋଟେ ଇଜ୍ଜତକୁ ଦେଖିକି ଡରୁଥିଲି। ତ ମୋର ସାଙ୍ଗମାନେ ବି କହିଲେ କି ଏତେ ସବୁ ହେଇଯାଇଛି, ଡରିବୁ ତ ଆଜି ତୋ ସହିତ କରିଛି, କାଲି ଆଉ କାହା ସହିତ କରିବ, ତ ତୁ ଟିକେ ମାନେ ଆଗକୁ ଆସେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ଆଗକୁ ଆସିଲି, ସାମ୍ନାକୁ ଆସିଲି, ଏସବୁ କଥାବାର୍ତ୍ତା।
ରାଣୀ ପ୍ରିୟଦର୍ଶିନୀକୁ ଚକ୍ରାନ୍ତ କରିବା ପାଇଁ କିଛି ଷଡ଼ଯନ୍ତ୍ର ନାହିଁ ତ?
ନାଇଁ, କିଛି ଚକ୍ରାନ୍ତ ସିଏ କଣ କରିଛନ୍ତି ଯେ ଚକ୍ରାନ୍ତ? ଭାଇ, ଯାହା କହିଛନ୍ତି ମୁଁ ସେୟା ଇଏ କରୁଛି। ନାଇଁ, ମୁଁ ଯିବି ଆଇନ ଦିଏ, ଏଫଆଇଆର ଲେଖିବି ଯାଇକି ତାଙ୍କ ନାଁରେ।
ବର୍ତ୍ତମାନ ଆପଣ ତାହେଲେ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ କେବଳ ଧନ୍ଦା ହିଁ କରନ୍ତି?
ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ନୃତ୍ୟ ନୁହଁ, ରାଣୀ ପ୍ରିୟଦର୍ଶିନୀ ଧନ୍ଦା ବି କରେ, ଝିଅ ବି ଲଗାଏ, ରାଣୀ ପ୍ରିୟଦର୍ଶିନୀ ସବୁ କରେ। ତାକି ତାଙ୍କର ବାହାରେ ବି କଣ୍ଟାକ୍ଟ ଅଛି, ଇଣ୍ଡିଆ ବାହାରେ ବି ତାଙ୍କର କଣ୍ଟାକ୍ଟ ଅଛି।
ଆଚ୍ଛା, ବର୍ତ୍ତମାନ ଯୋଉମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଓପନ ଖୋଲୁଛନ୍ତି, ତ ୟା ପରେ ଆପଣମାନେ ବି ମଜବୁର ହଉଛନ୍ତି ଖୋଲିବା ପାଇଁ?
ଆମେ ହଁ ମଜବୁର ହବୁ, ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ତାଙ୍କେ ଯେମିତି ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି, ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ।
ଆଜ୍ଞା, ଅଶ୍ଳୀଳ ନୃତ୍ୟ କରିବା ଅଲଗା ଏବଂ କାହା ସହିତ ଯାଇକି ଶୋଇବା ଅଲଗା, ଏଇଟା ଡିଫରେଣ୍ଟ। ଅଶ୍ଳୀଳ ନୃତ୍ୟ ଜଣେ କରିପାରିବ, କିନ୍ତୁ ଶୋଇବାକୁ ବାଧ୍ୟ କରିବା ଏଇଟା କେତେ
ସେ ଏଇଟା ବହୁତ ମାନେ କହିବାକୁ ଗଲେ ଏଇଟା ଅପରାଧ ଗୋଟେ, କାହାକୁ ଗୋଟେ ବାଧ୍ୟ। ଘଟିବା ପୂର୍ବରୁ ମୁଁ ପଳେଇ ଆସିଛି।